ଅନୁଗୁଳ ଜିଲ୍ଲାରେ ବନ୍ତଳା ଅଞ୍ଚଳରୁ ଶନିବାର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତ ଚିହ୍ନଟ ହେବା ପରେ ସେହି ଅଞ୍ଚଳକୁ ୬ଟି ପଞ୍ଚାୟତକୁ ସଟଡାଉନ କରିବାକୁ ସ୍ଥାନୀୟ ସରପଞ୍ଚମାନେ ନିଷ୍ପତ୍ତି ନେଇଛନ୍ତି। ପୋକତୁଙ୍ଗା ସରପଞ୍ଚ ରୀନାରାଣୀ ପ୍ରଧାନ, ନନ୍ଦପୁର ସରପଞ୍ଚ ଅନିତା ପ୍ରଧାନ, ଧକୁଟା ସରପଞ୍ଚ ସରୋଜିନୀ ପ୍ରଧାନ, ଶଙ୍ଖପୁର ସରପଞ୍ଚ ମନୋଜ ପ୍ରଧାନ, ବନ୍ତଳା ସରପଞ୍ଚ ହରିହର ସାହୁ, କୁମୁରିସିଙ୍ଗା ସରପଞ୍ଚ ରଶ୍ମିତା ପ୍ରଧାନ ନିଷ୍ପତ୍ତି କ୍ରମେ କରୋନା ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ କେଉଁ ପଞ୍ଚାୟତରେ ସୁରକ୍ଷା ଦୃଷ୍ଟିରୁ ସଟଡାଉନ ଆବଶ୍ୟକ ଜରୁରୀ ବୋଲି ମନେକରି ଆଜି ଜିଲ୍ଲାପାଳଙ୍କ ପତ୍ର ଲେଖିବା ସହ ଏହି ସବୁ ଅଞ୍ଚଳରେ ପୋଲିସ ମୁତୟନ କରିବାକୁ ଅନୁରୋଧ କରିଛନ୍ତି। ଆସନ୍ତା ମଙ୍ଗଳବାର 14 ତାରିଖ ଭୋରୁ 17 ତାରିଖ ରାତି 12ଟା ପର୍ଯ୍ୟନ୍ତ ପୋକତୁଙ୍ଗା, ଧେକୁଟା, ନନ୍ଦପୁର, ଶଙ୍ଖପୁର, ବନ୍ତଳା ଓ କୁମୁରିସିଙ୍ଗା ଆଜି ୬ଟି ପଞ୍ଚାୟତକୁ ସମସ୍ତ ଦୋକାନ ବଜାର ଆଜି ବନ୍ଦ ରହିବ ବୋଲି ସେମାନେ ଜଣାଇଛନ୍ତି। ଏହିସବୁ ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ କେବଳ ଖୋଲା ରହିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଅଞ୍ଚଳରେ ସାପ୍ତାହିକ ମଧ୍ୟ ବନ୍ଦ ରହିବ। ଲକଡାଉନ ସରିବା ପରେ ସରପଞ୍ଚମାନେ ସ୍ଥିତି ସମୀକ୍ଷା କରିବା ପରେ ଏହାକୁ ଘୁଞ୍ଚାଇ ଦିଆଯାଇପାରେ। ଏହି ସମୟରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ସାଧାରଣ ଲୋକଙ୍କୁ ସରପଞ୍ଚ ଅନୁରୋଧ କରିଛନ୍ତି। ଅନୁଗୁଳରୁ ମହେଶ ଭୋମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।